ସୁନ୍ଦର ଚାଟୁ ବୁଲା, ସୁନ୍ଦର ଚାପୁବୁ।
ହଇଲେ ଝିଅ।
କେତି କରୁଛୁ ଦେଖେ।
ହଇଲେ ଝିଅ ଏ।
ହଁ।
ତାର ଖୁଣ ଗୁଣ ଟିକେ କହ।
ହେଲେ କହିବି।
ହଁ।
କେନ୍ଦୁ କାଠ ପରି ଗୋରେଟିଏ।
ଗୋରେଟିଏ।
ଜନି ମଞ୍ଜି ପରି ତରଟିଏ।
ତୋରଟିଏ।
ଉଚ୍ଚ କହିଲେ ତାଳ ଗଛରୁ ଅଧେ।
ଅଧେ।
ଚିକଣ କହିଲେ ଖଜୁର ଗଛରୁ ଅଳିଆ ଆଞ୍ଚି।
ହଁ।
ତା ମୁଣ୍ଡଟା ହଣ୍ଡା ଭଳିଆ।
ହଣ୍ଡା ଭଳି।
ତା ଆଖି ଯାକ ତାଟିଆ ଭଳିଆ।
ତାଟିଆ ଭଳି।
ତା କାନ ଯାକ କୁଲା ପରି।
କୁଲା ଭଳି।
ତା ଜୀବନ ଶାବଳ ଭଳିଆ ଲମ୍ବା ହେଇଥାନ୍ତେ।
ଜୀବନ ତାର ଶାବଳ ଭଳିଆ ଯିବ।
ବୁଲୁ ମାଷ୍ଟ୍ରେ, ମୁଁ କାଢିବି।
ନାଇଁ ବାପ, କାଢ ନା।
ତମେ ଦେଖିବ ହେଲେ ମୁଁ କାଢିବି।
ନାଇଁ, କାନା।
କେବେ କାଢିବି?
କହିଲେ ଦଣ୍ଡାଚୁ କାଢିବୁ।
ତନ୍ନେ କାଢିବି।
ହଁ, ତୁ ଯେତିକି ତାର ଖୁଣ ଗୁଣ କହିଲୁ ନୁ,
ହଁ।
ଯେତିକି ଖୁଣ ଗୁଣ କହିଲୁ, ସେମିତିକା ଲୋକଟି ବର୍ତ୍ତମାନ ଏଠିକି ଆସିଥିଲା।
ହଁ। ଏମା କୁଆଡେ ଗଲା ସାନ୍ତେ?
କହିଲେ ଝିଅ ଏ ମଦ ଫଦ ପିଆ ପିଇ କରୁଛି।
ସେ କଥା କୁହନା ସାନ୍ତେ, ସବୁବେଳେ ମାଟିକି ରହୁଛି ବାରିପଡା।
କଣ ମଦ ବୋତଲ?
ବଦଳ।
ବୁଝିଲୁ, ଏଇଠିକି ଆସିଲା, ମତେ ପଚାରିଲା, ଆଜ୍ଞା ମଦ କୋଉଠି ମିଳୁଛି? ମୁଁ କହିଲି ବାପା, ଆମର ଏଠି ମଦ ଫଦ ମିଳୁନି।
ନା।
ତୁ ଯଦି ମଦ ପିଇବାର ଇଚ୍ଛା ଅଛି ସେ ଛକାରେ ଯା ବୋଲେ ସେ ଛକାରେ କୁଆଡେ ଗଲା।
ହଇ କିଏ ସାନ୍ତେ?
ହଁ।
ତମେ ପଠେଇଦେଲ ଯେ, ମୁଁ ଗଲେ କଣ ଚିହ୍ନି ପାରିବି କିଆ?
ହଁ। ଚିହ୍ନି ପାରୁନୁ?
ନା।
କି ତୁ କେତେ ବର୍ଷ ହେଲା ବାହା ହେଲୁଣୁ କି?
କେତେ ସବୁ 14 କି 15 ବର୍ଷ ହେଲାଣି।
14-15 ବର୍ଷ ହେଲା ବାହା ହେଲୁଣୁ?
ହଁ।
ତୁ ତାକୁ କେବେ ଦେଖିନୁ?
ସବୁ ଗୋଟେ ଥର ଦେଖିଛି।
ଓ, ଯାହାହେଲେ ତ ଗୋଟେ ଥର ଦେଖିଛୁ।
ହଁ।
ତୁ ଚିହ୍ନି ଚିହ୍ନି ଯା।
ହେଲେ ଯିବି?
ହଁ।
ଯାଉଛି ସାନ୍ତେ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବେ ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଅସରନ୍ତି ଆଶା ହଜାରେ ସପନ, ଆଖି ନୁହେଁ ତାର ସେ ଆକାଶ ଜହ୍ନ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ସେ ନୁହେଁ କାହାର। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ମୋ ପ୍ରିୟା ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ଖୁସି ହେଲେ ମତେ ସେ ରଙ୍ଗେଇ ଦିଏ, ସେ ହସିଲେ ମୁଁ ହସିବେ ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ରଙ୍ଗ ଆଣିବୁ, ସେ ରଙ୍ଗରେ ମୋ ପ୍ରିୟା ରଙ୍ଗେଇ ଦବୁ।
ହଇ କିଏ ସାନ୍ତେ?
ଆ।
ତମେ ବଡ ଖରାପ ଲୋକ।
କଣ ହେଲା କି?
ନାଇଁ, ମତେ କହିଲ ସେପଟେ ଯାଇଛି ଯା ବୋଲି।
ହଁ।
କାଇଁ ଗଲି କୋଉଠି ହେଲେ ଦେଖିପାରିଲିନି।
ଦେଖିପାରିଲୁନୁ?
ନା।
ହଇଲେ ଝିଅ ଏ, ତୁ କୁଆଡୁ ଦେଖିବୁ?
ହଁ।
ତୁ ସେପଟ ଗଲାଠୁ ମୂର୍ଖ ପିଲା ଦେଖେ ଏଇଠି ବଇଛି ଦେଖେ।
କୋଉଠି?
ମଦ ପିଇକି ଦେଖେ ଏଇଠି ବିଜି ବିଜି ହଉଛି।
କୋଉଠି?
ହଁ, ଆହେ ଦିନ ବାନ୍ଧବ, ମତେ ଆପଣାର କରିଦିଅ ପ୍ରଭୁ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ ପ୍ରଭୁ, ଆପଣାର କରିନିଅ। ସବୁ କାଢି ନେଇ ନଙ୍ଗଳା ସଜେଇ।
ଏକ ଏଇଟା ଗାଡ଼ି ଦେଖା ଦେଖା ଦେଖା।
ଏଇଟା ହଇରେ ବାରିପଡା ଜଗନିଖିଆ ଅଧବୈସିଆ ବେମାରିଆ ଷୋଳ କୋଷ୍ଟିଆ।
ହଇଲ ଷୋଳ ଗୋଷ୍ଠିଆଣି, ହଇଲ ପକୁଡ଼ି, ତତେ କୂଅ ନାହିଁ, ତତେ ଦୌଡ଼ି ନାହିଁ, ହଇଲ ପକୁଡ଼ି, ଇଆଡ଼ ନଲ
ହଇରେ ପକଡ଼ା, ତତେ ବନ୍ଧ ନାହିଁ, ତତେ ବିଷ ନାହିଁ। ହଇରେ ପକଡ଼ା, ସେ ଯୋଉ ଚକା ତେନ୍ତୁଳିରେ, ସେ ଯୋଉ ଚକା ତେନ୍ତୁଳିରେ ଗୋଟେ ନାହିଁ କି ଦିଟା ନାହିଁ, ଚାରି ଚାରିଟା ପିଲା ଘୁଷୁରି ପଲ ଭଳିଆ ଗଡେଇ ଦେଇ ପଳେଇ ଆଇଛୁ।
ସେ ଦେଖଲ ସିଆଡ଼େ। ହଁ,
ସେ ପିଲା କିଏ ତ?
ସେ ପିଲା ମୋର ନାହିଁ ଆଜ୍ଞା, ସେ ପିଲା ମୋର ନାହିଁ।
ସେ ପିଲା ତୋର,
ତୋର ନାଇଁ?
ମୋ ପାଖରେ ବର୍ଷ ସଂଖ୍ୟା ରହୁଛି, ମୋ ପାଖରେ ବର୍ଷ ସଂଖ୍ୟା ରହୁଛି।
ହଁ ହଁ ହଁ।
ମୋଟା ରୋଟା ହେଇକି ଖାଇକି ଟେଣ୍ଡେ ହେଇକିରି କାଢିକି ଫୁଲିକି ଯାଉଛି ଆଜ୍ଞା। ଗୋଟା ଲୁକା ଖାଇକି ନେଡେ ମେଡେ ହେଇକି ଯାଉଛି। ସେ ପିଲା ମୋର କି ଆଜ୍ଞା?
ଆଉ ସେ ପିଲା ଯା କାର?
ସେ ପିଲା ଯାକ ବଡ ପିଲାଟା କାର ବୁଝିଲୁ?
ହଁ, ବଡ ପିଲାଟା କାର?
ସେ ବଡ ପିଲାଟା କଣର,
ତା ତଳଟା,
ତା ତଳଟା ନଟର, ତା ତଳଟା ଭଉଣୀ କାଙ୍କର।
ତା ତଳଟା
ଦେଖେ ସାନ ଝିଅଟା, ସାନ ଝିଅଟା ବୁଲୁ ମାଷ୍ଟର,
ଲାଷ୍ଟ ସାନ ଝିଅଟା। ହଁ, ପିଲା ତ କାହାର ତାର? ମାଇକିନାଟା କାହାର?
ମାଇକିନା ମେରା।
କିଛି ଜାଣୁନୁ। ଶାଗ ତୋଳିଛୁ?
ହଁ ହଁ, ତୋଳିଥିଲେ।
ତୋଳିଛୁ? ଏଇଟା ତୋଳେ ମୁଲିକା ଶାଗ, ଏ ଗାଁରେ ହାତ ପାଇବନି।
ସେ ଗାଁରେ କିଏ ଶାଗ ତୋଳୁଥିଲେ? ହଁ ହଁ, ବୁଝିଲୁ?
ଯୋଉଟା ତଳେ ଅଛି ସେଇଟା ତୋଳା।
ଏଇଠି ସୁନସୁନିଆ ଶାଗ ତୋଳିବା।
ହଁ, ତୋଳେ।
ଗୋଟେ କାମ କରିବା, ସୁନସୁନିଆ ଶାଗ ତୋଳିବା।
ହଁ।
ତୁ ଗନ୍ଧ ଭାଜିବୁ, ମିଶିକିରି ଖାଇବା।
ହଁ,
ମୁଁ ଗଞ୍ଜେଇ ଆଣି ମଳିବି, ବୁଝିଲୁ? ଟିକେ ଟିକେ ତାଣ୍ଡା, ହଁ, ତଣ୍ଡେ ତେଣ୍ଡେଇ ଶୋଇ ପଡିବା ହେଲା।
ଏବେ ତୁଳେ ଆଗ ଅଣ୍ଟି କରି କରିକି ତୁଳେ।
ହଇ ହା ହା ହା। କୋଉଟା ବେଲେ କୋଉଟା ଧଦଉଛୁ ତୁ ହେଲେ ଯିବୁ ନା କଳ ଯାବେ ଧଦେ ଆଜ୍ଞା।
କଣ କଣ ହେଲା ରେ?
କନ୍ଧୁଳା ହବରେ ପୁରା।
କଣ?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
କେତେ ଲୋକରେ, କେତେ ଲୋକ,
କେତେ ଲୋକ, କେତେ ଲୋକରେ?
ଲୋକ ଆଜ୍ଞା ପୁରା କ୍ଲିୟର ଆଜ୍ଞା।
ହଁ, କ୍ଲିୟର ଦେଖାଗଲା ତ? ତା ପଛପଟେ କିଏ ଅଛି ଦେଖେ।
ପଛକାନି, ପଛକାନି ମୋ ଗାଇଣ୍ଡିଆ ଟେରିଙ୍ଗନା ମୋଡ଼ିବି।
ହଁ, ହେ ବୁଲିକି ଦେଖେ। ହଁ,
ଆ ଭାଉଜ ନମସ୍କାର।
ତୋର କୋ ଭାଇକୁ ବିବାହ ହେଇଛି?
ମୋ ବଡ ଭାଇ, ବୁଝିଲୁ? ଭାଉଜ ନମସ୍କାର।
ଭାରି ଯା, ଭାରି ଯା ରେ, ତ ଭାରି ଯା ରେ।
କିଏ ଏ ଭାଜା କାଟିଦେଲି ଆଜ୍ଞା।
ଆରେ ମୂର୍ଖ ପିଲା, ଭାରି ଯା, ତୁ କଣ ବାହାରକୁ କରିଦେଲୁ?
ଆଉ ତମେ ବେଇଲ
ହେ, ତୋର କୁଟୁମ୍ବ।
ଆଜ୍ଞା କହିଲେ କୁଟୁମ୍ବ କୁଟିକିରି ବ। ମୁଁ ଆଜି ବଇଲେ ଟିକେ ହବନି? ତୁ ଯୋଉ ବଉନୁ ଶଳା ରୋଡ ତଳେ ଝାଡା ବଇଲେ ବହୁଛୁ, ମୁଁ ବଇଲେ ହବନି।
ହଁ, ହେ ମୂର୍ଖ ପିଲା, ବାହାରି ଦେଲୁ, ବାହାରକୁ ଦେଲୁ, କୁଟୁମ୍ବରେ ବସେଇ ଦେଲୁ କଣ?
ହଁ, ଉଠେଇବି।
ତାକୁ ଉଠା ଉଠା ଉଠା। ହଁ,
ଉଡୁ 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 ଉଡୁ। ଆଲୋ ମଣିଷି, ଆଲୋ ମନଡ଼ିସି।
ଆରେ
ବେୟା ହଁ ବାବା ଆଜ୍ଞା। ନ ନ କଣ ଡାକୁନି ଆଜ୍ଞା,
ଡାକେ ତାକୁ, ଡାକେ।
ସମୟ ବୁଝିଲ?
ହଁ,
ଆ ଆ ଆ ଆ ବେୟା ହମ୍ବୁ
ଆରେ ସେ ସେମିତି ଡାକିଲେ ଆସିବନି।
କୋଉଠି?
ସେ ହଉଛି କଟକ ସହରର ଝିଅ।
ଯଦି କଟକ ସହର ଟୋକି ତମ ଦିରେ ମୁଁ ଆପର୍ଷଣ କରିବି।
ହଁ, କଣ ପ୍ରଶ୍ନ କରିବୁ?
ଛନ୍ଦି ବିଚ୍ଛେଦ।
ଓ, ମତେ ତୁ ପ୍ରଶ୍ନ ପଚାରିବୁ?
ଯଦି କଟକ ସହର ଟୋକି କଟକରେ କଣ ଶସ୍ତା କହିଦବ,
ହଁ, ହଇରେ କଟକରେ କଣ ଶସ୍ତା ସିଏ କହିପାରିବନି?
ପଟକି ନା କହିଦବ।
ହଇଲେ ଝିଅ, ଏ ତମ କଟକରେ କଣ ଶସ୍ତା?
ହଁ, ଦହିବରା ଆଳୁଦମ।
ଦେଖିଲୁ,
କଣ?
ଦହିବରା ଆଳୁଦମ ଫେମସ।
ଆଉ କାଲନାଟରେ କେମିତି କହିଲା ଘୋଡ଼ା ବା ବାଳ ପିଲା ନଣ୍ଟରେ ଖୁଞ୍ଚିକିରି ବୁଲୁଛନ୍ତି।
ସେ ସେମିତି ଡାକିଲେ ଆସିବନି।
ହଁ, ହଁ, ମଗେଇବା ହେଲା।
ତାକୁ ତୁ ମଙ୍ଗେଇକି ଡାକେ।
ଆଇଲି ଆଇଲି।
ଏଇଠିକି ଆସ। ମତେ ଏଇଠି କଣ ପାଇଁ ଡାକିଛ?
ଡାକିବାର ଉଦ୍ଦେଶ୍ୟ କଣ ବୁଝିଲୁ?
କଣ?
ମହାଭାରତର ତୁ ତମ ଘରଟା ହବ ଲୋ ଶଳା।
ଏଟା ମହାଭାରତ ହବ ଆମ ଘଟ।
ମହାଭାରତ କେତେ ଦୂର ରହିଲାଣି।
ଆଉ
ଏଇଠିକି ତୃତୀୟ ପାଣ୍ଡବ ବୀରବର ଯୋଉ ଆସିବ।
ତାଙ୍କେ ଆଇଲେ ଆମର କାମ କଣ?
ତୁ ଏଠି ଟିକେ ଦେଇ ପକା, ଆମେ ଝାଡୁ ମାରିଦେଲ।
ଆଉ ସେମିତି କହିଲେ ହବନି।
ନାଇଁ ଲୋ, କହିଲା ଖରାପ କିଲୋ, ଚଞ୍ଚଳ ଝାଣ୍ଟା ପଡେବା।
ମୁଁ ଝାଡି ମାରିବି ଯେ।
କେଉଁଟା ଯେ?
ତମେ ମୋର କେତେଟା କଥା ରଖିଲେ ଝାଡି ମାରିଦେବି।
ଆଜ୍ଞା, ନଖକୁ ମାଉଁସ, ଘଇତାକୁ ମାଇପ, ମୁଣ୍ଡକୁ କୁଣି, ଚଢ଼କୁ ପାକୁ, ନାକକୁ ସିଙ୍ଗାଣି, ତୁ ଯୋଉଟା କହୁ ମୁଁ ସେଇଟା ଶୁଣି କହ।
ଶୁଣିଅ।
କହ।
ମଦ ଛାଡି ଦିଅ।
ମଦ ନେଇ ଛଡ଼େଙ୍ଗେ।
ଛାଡୁନୁ।
ମଦ ଛାଡି ପାରିବିନି।
ତୋ ମୁଣ୍ଡର ଉକୁଣି ଛାଡି।
ତତେ ଛାଡ଼ିଦେବି ସିନା, ମଦ ଛାଡ଼ି ପାରିବିନି।
ଛାଡୁନୁ।
ନାଇଁ, ମଦ ଛାଡ଼ିଦେବି।
ଛାଡି ଦଉନା।
ହଁ।
ଆଉ ଗଞ୍ଜେଇ?
ଗଞ୍ଜେଇ କେତେବେଳେ କେମିତି ଗଞ୍ଜେଇ ନାଇଁ, ଛାଡ଼ିଦେବି ଗଞ୍ଜେଇ।
ଆଉ ଅଫିମ?
ଅଫିମ ଛାଡ଼ିଦେବି।
ଆଉ ସୁଟୁ?
ସୁଟୁ ଯେ ଛାଡ଼ିଦେବି, ବୋପା ଗଣେଶ ମୁଁ ହେଲେ ପୁଟୁ।
କି ତୁ ମରିଯାଉନୁ।
ତୁ ମଜାଲ।
ତୁ ମରିଯା ରେ।
ନାଇଁ, ତୁ ବଞ୍ଚିଥା, ତୁ ବଞ୍ଚିଥା। ଆମର ଏ ଗାଁରେ 5 ଖଣ୍ଡ କିଏଟା ନଙ୍ଗଳ କଣ୍ଟା ଧରୁ।
ନାଇଁ, ତୁ ବଞ୍ଚିଥା, ଆମ ତୁଳସୀ ଗଛରେ ପାଣି ଦବୁ।
ମୁଁ ଯେତେ ବଞ୍ଚିଥିବି, ବାବା ଗଜାନନଙ୍କର ଭସାଡ଼ି ଦିନ ବୁଝିଲୁ, କୁମ୍ଭଟା ଧରିକିରି ଜଙ୍ଗଟା ନାଗରେ ଜଙ୍ଗଟା ନାଗରେ ନାଟ କରିବି।
ଆଉ ମୁଁ ମରିଗଲେ?
ତୋ ବଡ଼ ଭଉଣୀକୁ ଆଣିବି।
ସିଏ ମଲେ?
ତୋ ମାମୁଛୁକୁ ଆଣିବି।
ସିଏ ମଲେ?
ତୋ ଖୁରୁସୁକୁ ଆଣିବି।
ସିଏ ମଲେ?
ତୋ ପିସନାସୁକୁ ଆଣିବି।
ସିଏ ମଲେ?
ତୋ ଭାଇକି ଆଣିବି।
ମୋ ଭାଇ ଆଣି କଣ?
ମୁଁ ଆମ୍ପିଳା କରିବି।
ମୋ ଭାଇ ମଲେ?
ତୋ ଶାଶୁକୁ ଆଣିବି।
ସିଏ ମଲେ?
ତୋ ନଣନ୍ଦକୁ ଆଣିବି।
ଭଲ କଥାରେ ଆଣେ।
ହଇରେ।
ଆଜ୍ଞା।
ମୂର୍ଖ ପିଲା, ତାର ଶାଶୁ କଣ ହବ?
ମୋ ମାଇପ ହବରେ।
ହକ୍, ତାର ନଣନ୍ଦ?
ମୋ ଶାଳୀ।
ହଇରେ, କେତେ ମଦ ପିଉଛୁ ହେଲେ ମାକୁ ଭଉଣୀ କେଲେ ଚିହ୍ନି ପାରୁନୁ। ତାର ଶାଶୁ ତୋର ମା ହବ, ତାର ନଣନ୍ଦ ତୋର ଭଉଣୀ ହବ।
5 ଟଙ୍କା ଢାଳ।
ହଁ।
ଆଜ୍ଞା।
ହଁ।
ମଦ ପିଇ ଦେଇକିରି ମାକୁ ହେଲେ ମଧ୍ୟ ମାଇପ କଲି।
ହଁ।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଟଙ୍କା 15 ଦିଗନ୍ଧର ଆସିକା ଫଟି ଜୀବନ ବାଟି। ଯିଏ ମଦ ଖାଉଛ ବାର ଦୁଆର ଶୁଣ୍ଡି ପିନ୍ଧା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ଗୁଣ୍ଡା ପଟ ପଟ ହେଇ ଚଲେଇବ, ବୁଝିଲ? ଶଳା ମଦ ଖାଇଲି ମୁଁ ମାଇପକୁ ଆଜ୍ଞା ମାକୁ ମାଇପ କଲି। ମୁଁ ମଦ ଖାଇକିରି ଉତୁପାତ ହେଲୁ, ମୋ ମାଇପ ଆଇଲା ଛାନ୍ତୁଳୁ ରୋକିଲା କାଢ଼ିକିରି ମତେ ପିଟିଲା ଆଜ୍ଞା। ହଇଲ, ମଦ ଛାଡ଼ିଦେବି, ଆଉ କିସ ଖାଇବି?
ଗୁଅ ଖାଉନ।
ଗନ୍ଧ ତୁ ହାତରେ ଖାଇପାରିବିନି।
ହଁ।
4-5 ଗିଲାସ ଗୋଳିକିରି ପିଇଦେବି ଆଖି ବୁଜିକିରି।
ନାଇଁ ହେ, ପଖାଳ ଭାତ, ଶାଗ ଭଜା, ପିଆଜ, କଞ୍ଚା ଲଙ୍କା, ମୂଳା।
ଏଇ! ଶଳା ପଇସା ଦେଇକି ଘରେ ମୂଳା ମାରୁ।
ଦେହ ଥଣ୍ଡା ରହିବ।
ଦେହ ଥଣ୍ଡା ରହିବ।
ହଁ।
ଶୁଣେ, ତୁ ଝାଡୁ ମାରୁ ଉଠେ।
ଝାଡୁ ମାରେ, ଝାଡୁ ମାରେ।
ଝାଡେ।
ଝାଡୁ ମାରିଦେଲି।
ମାରେ।
ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ଜଗଜନ, ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ଜଗଜନ।
ସରିଗଲା। କୁଆଡ଼େ କୁଆଡ଼େ ପଳଉ?
ଘରକୁ।
ଘରକୁ।
ହଁ।
ହଇଏ।
କାମ କଲା କି?
ଭାଇ, ଏଠିକି ଆସ। ଆମର କାମ ସରିଲା।
ହଁ।
ଆଜ୍ଞାଙ୍କୁ ମା ମୂଳା ମାଗ, ଆମେ ପଳେଇବା, ଆମ ପିଲା ଯାକ।
ମାତ୍ର ପ୍ରକୃତ କଥା, ତୁ ତୋ ଢୋଲିକେ ସଂସାର ନାହିଁ।
କଣ ହଉନି, କାମ କଲି ଆଉ ମା ମୂଳା ମାଗିଆନି, ଆଜି ପଳେଇବା ଘରକୁ।
ମାଷ୍ଟରକୁ ନହେଲେ ବହୁଟାକି ସାଉଣ୍ଡ ନେବାକୁ ଟେପ ଧରି ବଇଗଲେ ମା ମୂଳ ଗଲେ ମାପିକି ଦେଇ ପକେଇବ।
ତମର ଝାଡୁ ମାରିବାର ଦରମା କିରେ?
କାମ କରିବାରେ
ହଁ।
ଆମର କମିଟି ବାବୁ ଆଣିଲେ ମୁଁ କହିଦେଇଥିବି, ତାଙ୍କେ ସକାଳୁ ଦେଇ
କମିଟି ଆଜ୍ଞା ଆଇଲେ ଦେଇଦେବେ। ନାଟ ଭାଙ୍ଗିଲେ ଆଜ୍ଞା ମାଗିକି ରଖିବେ।
ତତେ ଏକାଥରେ ଦେଇ ପକେଇବ, ହଁ।
ଦେଇ ପକେଇବେ।
ହେଲା।
ହଁ ହଁ, ସୁନ୍ଦର ବନ୍ଧୁ।
ମୁଁ କରୁଛି ତୁମକୁ କବାଟ ଫେଡ଼ି ନ ପାର୍ଥ ନିଆ ସଙ୍ଗତ। ଭୟ ଭ୍ରାନ୍ତି ମନ କିଛି ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇ ଶାନ୍ତି ଚକ୍ରଧର। ଭୟ ଭ୍ରାନ୍ତି ମନ କିଛି ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇ ଶାନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ ପାଶ, ମଧ୍ୟ ପର୍ବ ଭାବି କହେ ଦୀନବନ୍ଧୁ ଦାସ।
ଅର୍ଜୁନ, ଫାଲ୍ଗୁନୀ, କିରଟି, ବିଜୟୀ।
ଦ୍ୱିତୀୟ ବିବାସ ଶ୍ଵେତବାହିନୀ।